ଆବାସ ଯୋଜନାର ହକଦାର କିଏ? ଆଖିକୁ ଦିଶୁନଥିବା ଏ ବୃଦ୍ଧ ଦମ୍ପତି ହେଉଛନ୍ତି ମୟୂରଭଞ୍ଜ ବଡ଼ସାହି ବ୍ଲକ ପଥରପଦା ଗାଁର ମଧୁ ଦେହୁରୀ ଓ ତାଙ୍କ ସ୍ତ୍ରୀ ଯମୁନା। କେଉଁଠି ଶ୍ରମ ଲାଗିବାକୁ ଆଉ ଜୁ ପାଉନି। ଦୃଷ୍ଟିହୀନ ଭତ୍ତା ଯାହା ମିଳେ, ସେଥିରେ ଦୁଇ ପ୍ରାଣୀ ଚଳିବା କଷ୍ଟକର। ଯମୁନା ପରଘରେ ବାସନ ମାଜିଲେ ଦିନକୁ ଦୁଇ ମୁଠା ଖାଇବାକୁ ମିଳେ। ସାହାରା ବୋଲି ଆଉ କେହି ନାହିଁ। ଏହି ଭଙ୍ଗା ଦଦରା ଘରେ ବିତୁଛି ଏ ବୃଦ୍ଧ ଦମ୍ପତିଙ୍କ ଜୀବନ। 2 ମାସ ହେଲା ବନ୍ଦ ରହିଛି ଭତ୍ତା। ଘର ପାଇଁ ପ୍ରଶାସନ ନିକଟରେ ନେହୁରା ହୋଇ ହୋଇ ଥକିଗଲେଣି।
ମୁଁ ଅସୁବିଧା ହେଇଛି, ଘର ଟିକେ ହେଉନି, ଘର ଭାଙ୍ଗିଗଲାନି। ମୁଁ ତ ଘରେ ଆଉ କିଛି କରିପାରୁନି। 15 ବର୍ଷ ଖଣ୍ଡେ ହେଇଗଲାନି, ଭତ୍ତା ପାଇନି। ଏଇ ଆଗରେ ପାଉଥିଲି, ଏଇ 2 ମାସ ହେଲା ପାଇନି। କହିଲା ଭତ୍ତା ମିଳିବ ନାହିଁ ଆଉ।
କିଏ କହିଲା?
ଏଇ ସେଇ ପଞ୍ଚାୟତ ସରପଞ୍ଚ।
ସୁବିଧା ଏରକମ ଖଟୁଛେଁ, ଖାଉଛେଁ, ଆଉ ସୁବିଧା କିଟା? ଘର ନାହିଁ, ଦୁଆର ନାହିଁ। ଭତ୍ତା ପାଉଥିନି ଦୁଇ ଜଣ। ଆଉ ମୋ ଗିରସ୍ତ ତାର ଭତ୍ତା ଦେଲାନି। ଏଇ ଯେ ଯିଏ ଡାକେନି, କିଏ ବେଲା ବାସନ ମାଜା କରାନ୍, କିଏ ଖତ ଦୁଇଟି ପକା କରାନ୍, ଏଇଗାର ଆଣି ଚଳୁଛେଁ, ଆଉ କି କରିବୁ?
2022 ସୁଦ୍ଧା ସମସ୍ତଙ୍କ ମୁଣ୍ଡ ଉପରେ ହେବ ଛାତ ଘର ବୋଲି ସ୍ଲୋଗାନ ଦେଇ ଆସୁଛନ୍ତି ରାଜ୍ୟ ସରକାର। ହେଲେ ଦୁଃଖ ଓ ପରିତାପର ବିଷୟ, ଆଜି ବି ବଡ଼ସାହି ବ୍ଲକ ଅଧୀନରେ ଥିବା 30ଟି ପଞ୍ଚାୟତରେ ପାଖାପାଖି 900ରୁ ଉର୍ଦ୍ଧ୍ୱ ଲୋକ କିଏ ପଲିଥିନ୍ ତଳେ ରହୁଛି ତ କିଏ ଚାଳ ଛପର ଝାଟି ମାଟି ଭଙ୍ଗା କୁଡ଼ିଆରେ ରହୁଛି। ଦେହୁରୀ ସାହିରେ ଲୋକମାନେ ଘର ବାଡ଼ି ପଟ୍ଟା ନଥିବା ଏବଂ ଆବାସ ଯୋଜନାରେ ଘରଟିଏ ମିଳୁନଥିବାରୁ ଚିନ୍ତାରେ ଥିବାବେଳେ ଫାଇଦା ନେଇଛନ୍ତି ପ୍ରତାପପୁର ଆର୍ଆଇ ଅଫିସରେ କାର୍ଯ୍ୟରତ କର୍ମଚାରୀ। ଘର ବାଡ଼ି ପଟ୍ଟା କରାଇଦେବାର ଲୋଭ ଦେଖାଇ ଦିନ ମଜୁରୀ ଆଦିବାସୀଙ୍କଠାରୁ ଲାଞ୍ଚ ନେଇ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି।
ଏ ତ କହୁଛନ୍ତି ଟିକଟ ନାହିଁ ଏଠି, ଆଉ ସେଥିପାଇଁ ଘରେ ମିଳିବନି। ଆଉ ବ୍ଲକ ଦୌଡ଼ି ଦୌଡ଼ି ଥକିଗଲି ଯେ, ପଞ୍ଚାୟତ ଫଞ୍ଚାୟତ ଚାରିଆଡ଼ୁ ବୁଲି ଆଇଲି ଯେ ହେନେ ବି ମିଳୁନି। ମାପ ହେଇଥିଲା, ତାପରେ ତ ସେ ତ ଏ ସବୁ କୁଠାଳ ବାବୁ କରିଥିଲେ।
କିଏ ମାପ କରିଥିଲା ଆସିକି? ପ୍ରତାପୁର ଆରଆଇ?
ହଁ, ପ୍ରତାପୁର ଆରଆଇ। କ'ଣ ହବ ତ, ପଇସା ପତ୍ର ନେଇକି ସେମାନେ ଗଲେ। 1500 ଟଙ୍କା ଲେଖା ନେଇଛନ୍ତି, କୁକୁଡ଼ା ଖାଇଛନ୍ତି।
କହିଲେ ପଇସା 5000 ଆଣ, ମୁଁ ତୁମକୁ ମାପିଦେମି ଆଉ ତୁମର ଟିକଟ କରିଦେମି। ତାପରେ ତ ଏପର୍ଯ୍ୟନ୍ତ ଯାଇନି। ଆମେ ପଇସା କେଉଁଠୁ ପାଇବା ଯେ ଆମେ 5000 ଦେବା? ପିଲାମାନେ ବଡ଼ ଅସୁବିଧାରେ ଅଛନ୍ତି। ଘର ଦ୍ୱାର ବି ଭାଙ୍ଗିଛି, ସ୍କୁଲ ବି ଯାଇପାରୁନାହାନ୍ତି। ଖାତାପତ୍ର ତ ପଇସା ନାହିଁ, କେଉଁଠୁ ଆଣିବା?
ବଡ଼ ପ୍ରଶ୍ନ, କଣ ପାଇଁ ଆଜି ପର୍ଯ୍ୟନ୍ତ ଏମାନଙ୍କର ନାଁ ଆବାସ ତାଲିକାରେ ଆସୁନାହିଁ? ଏମାନେ କଣ ସରକାରଙ୍କ ଆବାସ ଯୋଜନାର ପ୍ରକୃତ ହିତାଧିକାରୀ ନୁହନ୍ତି କି? ଯଦି ପଟ୍ଟା ନାହିଁ, ତାକୁ ଉପଲବ୍ଧ କରାଇବାର ପ୍ରଶାସନର ଦାୟିତ୍ୱ ନୁହେଁ କି?